ନମସ୍କାର, ମୁଁ ଡକ୍ଟର ଶ୍ୟାମ ସୁନ୍ଦର ଧର। ଶୀତଲ ଷଷ୍ଠୀ ଯାତ୍ରା କଥା ପ୍ରସଙ୍ଗରେ ଶୀତଲ ଷଷ୍ଠୀ ଯାତ୍ରା ସାହିତ୍ୟକେ କେମିତି ପ୍ରଭାବିତ କରିଛି, ଆଜି ତାର ଉପରେ ଆଜି ଆମେ କିଛି ଆଲୋଚନା କର୍ମା ଯେ କେନ୍ସି ଅଞ୍ଚଳ କି କେନ୍ସି ଗୋଷ୍ଠୀର ସାଂସ୍କୃତିକ ବିଚାର କଲା ବେଲକେ ସେ ଅଞ୍ଚଳ ଥି ମାନୁଥିବାର ତିହାର ବାହାର, ଯାନି ଯାତ୍ରା, ଧାର୍ମିକ ଅନୁଷ୍ଠାନ ଉପରେ ଆମକୁ ଆଲୋଚନା କରିବା ନିହାତି ଜରୁରୀ ଏ। କାଁ କରି ବେଲେ ଇତାର ମାଧ୍ୟମ ସେ ଅଞ୍ଚଳବାସୀର ମନର ଭାବ, ତାର ଚିନ୍ତାଧାରା ଏସବୁ ପ୍ରକାଶିତ ହେଇଥିସି, ତାର ବିଶ୍ୱାସ ଏସବୁ ପ୍ରକାଶିତ ହେଇଥିସି। ତ ଆମର ଇ ଅଞ୍ଚଳ ଯେତ୍କି ତିହାର ବାହାର ମାନୁଛନ୍, ସେଟା ଇ ଅଞ୍ଚଳ କିଛି ସ୍ୱତନ୍ତ୍ର ତିହାର ବାହାର। ସବୁ ଯାନିଯାତ୍ରା ପର୍ବପର୍ବାଣୀ ସର୍ବଭାରତୀୟ ଯାନିଯାତ୍ରା ପର୍ବପର୍ବାଣୀ ଅଛି। ଆମର ଓଡ଼ିଶା ଭିତରେ ବି ବହୁତ ଯାନିଯାତ୍ରା ପର୍ବପର୍ବାଣୀ ଅଛି, କିନ୍ତୁ ଆଞ୍ଚଳିକ ସ୍ତରରେ ବି ଯେନ୍ ପ୍ରକାର ଯାନିଯାତ୍ରା ପର୍ବପର୍ବାଣୀ ଅଛି, ସେସବୁ ଇଆଡ଼େ ନାଇଁ ପାଳନ କରବାର୍। ଆମର ଏନେ ନୂଆଖାଇ ହେଲା, ଗୁଡ଼ି ଖାଇ ହେଲା, ପୁଷ୍ପୁନି ହେଲା, ପୁଅ ଜିଉନ୍ତିଆ ହେଲା, ଭାଇ ଜିଉନ୍ତିଆ ହେଲା, ଶୀତଳ ଷଷ୍ଠୀ ଯାତ୍ରା ହେଲା, ଧନୁ ଯାତ୍ରା ହେଲା, ଏସବୁ ଭିତରେ ଏଇଟା ହେଉଛି ଆମର ଏଇ ଅଞ୍ଚଳର ବିଶେଷ ତିହାର ବାହାର। ତ ଇ ତିହାର ବାହାର ଗୁଡ଼ାକ କେନ୍ତାକି ସମାଜକେ ପ୍ରଭାବିତ କରୁଛି, ଲୋକଙ୍କୁ କେନ୍ତା କରି ପ୍ରଭାବିତ କରୁଛି ଏବଂ ସେଟା ସାହିତ୍ୟଟି କେମିତି ପ୍ରତିଫଳିତ ହେଉଛି। କାରଣ ଇଟା ପହଲା ଚିନ୍ତା କଲି ମୁଁ 2002 ମସିହାତି ପଶ୍ଚିମ ଓଡ଼ିଶା ଯାନିଯାତ୍ରା ପର୍ବପର୍ବାଣୀ ବୋଲି ଗୋଟେ ବହିଟେ କଲି ଏବଂ ସେ ବହିଟା ଲୋକ ବହୁତ ଆଗ୍ରହର ସହିତ ସେ ବହିଟାକେ ଗ୍ରହଣ କଲେ। ଜାନି ଆମର ଅଞ୍ଚଳରେ ଏନ୍ତା ଯାନିଯାତ୍ରା ଅଛି, ଆମର ଇଆଡ଼େ ଟଣେଇ ଉଆସ ଅଛି, ପୁଅର ପୁରା ଉଆସ ଅଛି, ନାନା ପ୍ରକାର ତିହାର ବାହାର ଅଛି, କେନେ କାନ୍ଦୁଲ ଯାତ୍ରା ଅଛି, କେନେ ଚୂଡ଼ାଖାଇ ଯାତ୍ରା ଅଛି, କେନେ ବୈଲ ଯାତ୍ରା ଅଛି। ଯେନ୍ ପ୍ରକାର ଯାନି ଯାତ୍ରା ଇଆଡ଼େ ମାନୁଛନ୍, ସେଟା ଇଆଡ଼େ ଦେଖବାର୍ କେ ନାଇଁ ମିଲେ। କିନ୍ତୁ ଇ ଯେନ୍ ତିହାର ଗୁଡ଼ାକ, ଯେନ୍ ବଡ଼ ବଡ଼ ତିହାର ଗୁଡ଼ାକ ଆମର ସାହିତ୍ୟକେ ବି ଇଏ ପ୍ରଭାବିତ କରୁଛି। ସେଟା ପ୍ରଭାବିତ କଲା ବୋଲି ସେଟା ମୁଇଁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ଓ ପର୍ବପର୍ବାଣୀ ବହିଟେ କଲି, ଗୋଟେ ସଂକଳନ କଲି। ମୁଇଁ ବିଭିନ୍ନ ଲେଖକମାନଙ୍କନୁ ସେ ଲେଖା ସଂଗ୍ରହ କଲି ଆଉ ଯେ ଯେନ୍ ଦିଗରେ କାମ କରିଛେ ସେ ମୁଇଁ ସେମାନଙ୍କୁ ଅନୁରୋଧ କଲି, ସେମାନେ ଲେଖା ଯୋଗାଲେ। ପଶ୍ଚିମ ଓଡ଼ିଶାର ଯାନିଯାତ୍ରା ପର୍ବପର୍ବାଣୀ ବୋଲି ଗୋଟେ ବହିଟେ କରାହେଲା। ତାର ପରେ ପରେ ବହୁତ ଲୋକ, ଆମର କବି ଲେଖକମାନେ ତାଙ୍କର ସାହିତ୍ୟ ପୃଷ୍ଠାତି ଶୀତଳ ଷଷ୍ଠୀ ଯାତ୍ରା କଥା ଲେଖିଛନ୍। ଆମେ ଗଙ୍ଗାଧର ମେହେର ତାଙ୍କର ସୋମନାଥ ବିଜୟ ଥି ସେଠି ବି ଶୀତଳ ଷଷ୍ଠୀ ଯାତ୍ରାକେ ସୂଚେଇଛନ୍। ଆମର ସତ୍ୟନାରାୟଣ ବହିଦାର ତାକର କବିତାମାନକେ ଶୀତଳ ଷଷ୍ଠୀ ଯାତ୍ରାର କଥା ସୂଚେଇଛନ୍। ଆମର କବି ଲେଖକମାନେ ସମସ୍ତେ ତିହାର ବାହାର ବି ଆମର ସମାଜକେ କେମିତି ପରିପୁଷ୍ଟ କରୁଛେ, ତାର ଉପରେ କିଏ ପ୍ରବନ୍ଧ ଲେଖଲାନ ତ କିଏ କବିତା ଲେଖଲାନ ତ କିଏ ଗଳ୍ପ ଲେଖଲାନ। ଆଜି ଆମେ ଦେଖୁଛୁ, ଆଜି ଶୀତଳ ଷଷ୍ଠୀ ଯାତ୍ରା ଉପରେ ବହୁତ ସୁନ୍ଦର ସୁନ୍ଦର ପ୍ରବନ୍ଧମାନ ଲେଖାଯାଇପାରୁଛି। ନୂଆଖାଇ ତିହାର ଉପରେ ସୁନ୍ଦର ସୁନ୍ଦର ପ୍ରବନ୍ଧମାନ ଲେଖାଯାଇପାରୁଛି। ତ ଶୀତଳ ଷଷ୍ଠୀ ଯାତ୍ରା ବି ଆମର୍ ସମାଜକେ ଆଗକେ ନେବାର୍ ଲାଗି ଇ ତିହାର ବାହାର ଗୁଡ଼ାକ ବି ଆମକୁ ଖୋରାକ ଦଉଛନ୍। ତ ଶୀତଳ ଷଷ୍ଠୀ ଯାତ୍ରା ବିଭିନ୍ନ ଦିଗକେ ନେଇକରି ଆମର ସାହିତ୍ୟିକମାନେ ସାହିତ୍ୟ ସୃଷ୍ଟି କରୁଛନ୍। ତ ଆଜି ଏଇଟା ଆମର ସମ୍ପତ୍ତି ଆଏ। ଯଦି ଏଟାକେ ଆଇଛେନା ଯଦି ଆମେ ଯଦି ସଂରକ୍ଷିତ ନାଇଁ କର୍ମା, ପରବର୍ତ୍ତୀ ପିଢ଼ି ଜାନବେ କେନ୍ତେ କରି ଯେ ଆମର ଏ ଅଞ୍ଚଳ ଆଜି ଅନେକ ତିହାର ପରବ ଆମର ସମାଜ ଉଡ଼ିଗଲାନ। ଆଜି ପୁରା ଉଆଁସ କାଣା, ହରାଲି ଉଆଁସ କାଣା, ଆମର ଯାହାକେ ଯୁବପିଢ଼ିକୁ ପଚାରିଲେ କେହି କିଛି ନାଇଁ ଜାନବାର୍। ଆମର ସମାଜ ଉଡ଼ିଗଲାନ। ତ ଏସବୁ ଜିନିଷ ତାକେ ଆମେ ଅକ୍ଷତ ହିସାବରେ ରଖବାର୍ ଆମର ଗୋଟେ ନୈତିକ କର୍ତ୍ତବ୍ୟ। ଆମର ସଚେତନ ଲୋକ ଯେତିକି ଅଛନ୍ତି, ତାଙ୍କର ନୈତିକ କର୍ତ୍ତବ୍ୟ। ତ ସେଥିଲାଗି ଶୀତଳ ଷଷ୍ଠୀ ଆମର ଇଆଡ଼େ ରଥଦ୍ୱିତୀୟା, ଏଇଟା ପୁରୀ ରଥଦ୍ୱିତୀୟା ବିଶ୍ୱ ପ୍ରସିଦ୍ଧ ଆଏ, କିନ୍ତୁ ଆମର ରଥଦ୍ୱିତୀୟା ଗାଁ ଗାଁ ତି ହେଉଛି। ସମ୍ବଲପୁର ସହରରେ ରଥଦ୍ୱିତୀୟା ତାର ଗୋଟେ ଅଲଗା ମାନ୍ୟତା ଅଛି। ସମ୍ବଲପୁର ସହରରେ ସବୁ ରଥ ଦାଢ଼ି ବାନ୍ଧିକରି ଯିବେ ବିନା ଖଡ଼ିକି। ସେଥିଲାଗି ଆମର ସତ୍ୟନାରାୟଣ ବହିଦାର କବିତା ତାକୁ ଲେଖିଛନ୍, ରଥଦ୍ୱିତୀୟା କବିତା। ବ୍ରହ୍ମପୁରାର ନାକେ ଚନ୍ଦନ, ତାର ପଛକେ ଦଧି ବାମନ, ଦଧି ବାମନ ଖାଇଲେ ପେଡ଼ା, ତାର ପଛକେ ହୁତା ପଡ଼ା, ହୁତା ପଡ଼ା ରଥ ଗର୍ଜି, ତାର ପଛକେ ସତ୍ୟବାଦୀ, ସତ୍ୟବାଦୀ କଲେ ମନ, ତାର ପଛକେ ମଦନ ମୋହନ, ମଦନ ମୋହନ ହେଲେ ବାଇ, ତାର ପଛକେ ଲିଆ ଖାଇ, ଲିଆ ଖାଇ ଖାଇଲେ ଲିଆ, ତାର ପଛକେ ବୁଢ଼ା ବଲିଆ। ସମ୍ବଲପୁର ଯେତେ ରଥ ସବୁ ଇ କ୍ରମତି ଯିବା, ବିନା ଖଣିରେ ସବୁ ରଥର ସମ୍ମେଳନ ସେ ଜାଗାଟି ହେବା। ତ ଆମର ସାହିତ୍ୟ ପୃଷ୍ଠା ଥିବି ଆମର ତିହାର ବାହାର ଗୁଡ଼ାକ ପ୍ରଭାବିତ କରୁଛି, ଆମର ତିହାର ବାହାର ଗୁଡ଼ାକ ଆମର ସାହିତ୍ୟକେ ବି ପ୍ରଭାବିତ କରୁଛି। ସେଥିଲାଗି ଆଜି ଆମର ଯେନ୍ମାନେ ଗବେଷକମାନେ ଅଛନ୍, ସେମାନେ ଆମର ତିହାର ବାହାର ଉପରେ ଆଜି PhD କରି ବସିଲେ। ଆଉ ଏଇଟା ଗୋଟେ ଶୁଭର ସଂକେତ ଯେ ଆମେ ପରବର୍ତ୍ତୀ ପିଢ଼ି ଲାଗି ଆମେ ତାକେ ବଞ୍ଚେଇକି ରଖବାର୍କେ ପଡ଼ବା। ତ ଶୀତଳ ଷଷ୍ଠୀ ଯାତ୍ରା, ନୂଆଖାଇ ଯାତ୍ରା, ପୁଷ୍ପୁନି ଯାତ୍ରା, ଗୁଡ଼ିଖାଇ ଯାତ୍ରା, ଧନୁ ଯାତ୍ରା, ଏସବୁ ଆମର ପରବର୍ତ୍ତୀ ପିଢ଼ି ଲାଗି ଏଇଟା ଆମର ଏମାନେ।
ଆଜି ଆମର ସଂସ୍କୃତି ନୁ ଆଜି ଦୁନିଆ ଯେତେ ଏକବିଂଶ ଶତାବ୍ଦୀକେ ଗଲାନ, ଯୁବ ସମାଜ ଯେନ୍ ଦିଗକେ ଯାଉଛନ୍, ଆମର ସଂସ୍କୃତି ଉପରେ ତାଙ୍କର ବି ଧାରଣା ରହୁ। ସେଥିର୍ଲାଗି ଆମର ସାହିତ୍ୟିକ ମାନେ କିଏ ପ୍ରବନ୍ଧର ମାଧ୍ୟମତି, କିଏ କବିତାର ମାଧ୍ୟମତି, କିଏ ଗଳ୍ପର ମାଧ୍ୟମତି ଆମର ତିହାର ବାହାର ମାନକେ ନେଇକରି ସେମାନେ ବିଭିନ୍ନ ସାହିତ୍ୟ ସୃଷ୍ଟି କରୁଛନ୍। ଆଉ ଏଇଟା ଗୋଟେ ଶୁଭର ସୂଚନା ହେ ଆମର ଲାଗି। ଆଜି ସାହିତ୍ୟ ପୃଷ୍ଠାତି ଶୀତଳ ଷଷ୍ଠୀ ଯାତ୍ରାର ପ୍ରଭାବ କାଣା, ତାର ଉପରେ ଆମେ ଆଲୋଚନା କଲା। ଫେର୍ ପରବର୍ତ୍ତୀ ଶୀତଳ ଷଷ୍ଠୀ କଥା ପ୍ରସଙ୍ଗତି ଦୁସରା ଦିଗ ଉପରେ ଆଲୋଚନା କର୍ମା। ରହୁଛେ, ନମସ୍କାର।